ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ କଭର୍ କରିବା bullish engulfing, bearish engulfing, morning star, evening star, shooting star or hanging man pattern। ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ୟାଣ୍ଡେଲ୍ ଅଛି ମାର୍କେଟରେ, ଯାହାକୁ ଜାଣିବା ଗୋଟେ ଟ୍ରେଡର୍ସ ପାଇଁ ନିହାତି ଦରକାର। ତେବେ ଆସ ଜାଣିବା ବୁଲିଶ ଏଙ୍ଗଲଫିଂରୁ।
ତ ବୁଲିଶ ଏଙ୍ଗଲଫିଂ ଚାର୍ଟରେ କିଛି ଏହି ପ୍ରକାର ଦେଖାଯାଏ। ଇଏ ଦୁଇଟି କ୍ୟାଣ୍ଡେଲକୁ ନେଇ ହୋଇଥାଏ। First candle red colour candle ଥାଏ ଆଉ ସେକେଣ୍ଡ କ୍ୟାଣ୍ଡେଲ ଗ୍ରୀନ୍ କ୍ୟାଣ୍ଡେଲ ହୋଇଥାଏ। ବୁଲିଶ ଏଙ୍ଗଲଫିଂ କ୍ୟାଣ୍ଡେଲ ହେଉଛି ଯେଉଁ ପ୍ରିଭିୟସ୍ ଡେର କ୍ୟାଣ୍ଡେଲକୁ ପୁରା ଏଙ୍ଗଲ୍ଫ କରିପାରୁଥିବ, ମିନ୍ସ କଭର କରିପାରୁଥିବ। ମାନେ ଇଏ ପ୍ୟାଟର୍ନ ଯେବେ ବି ଚାର୍ଟରେ ଡାଉନ୍ ଟ୍ରେଣ୍ଡରେ ଥିବ ଆଉ ଚାର୍ଟର ବଟମ୍ରେ କ୍ରିଏଟ୍ ହୋଇଥିବ, ଯଦି ନେକ୍ସଟ କ୍ୟାଣ୍ଡେଲ ଇଏ ଗ୍ରୀନ୍ କ୍ୟାଣ୍ଡେଲର ହାଇକୁ ବ୍ରେକ୍ କରୁଥିବ, ତାମାନେ ଆମେ ସେଠି ବାଏ କରିପାରିବା।
ନେକ୍ସଟ ବିୟରିଶ ଏଙ୍ଗଲଫିଂ। ଏହା ବୁଲିଶ ଏଙ୍ଗଲଫିଂର ପ୍ୟାଟର୍ନର ଠିକ୍ ଅପୋଜିଟ୍ ଥାଏ। ବିୟରିଶ ଏଙ୍ଗଲଫିଂ କ୍ୟାଣ୍ଡେଲ୍ ଚାର୍ଟରେ ଏମିତି କିଛି ଦେଖାଯାଏ। ଫାଷ୍ଟ ଗୋଟେ ଛୋଟ ଗ୍ରୀନ୍ ୟା ରେଡ୍ କ୍ୟାଣ୍ଡେଲ୍ ଥିବ, ତାପରେ କ୍ୟାଣ୍ଡେଲଟି ରେଡ୍ କ୍ୟାଣ୍ଡେଲ ପୁରା କଭର କରୁଥିବ ୟା ଏଙ୍ଗଲ୍ଫ କରୁଥିବ। ଯଦି ମାର୍କେଟ ଅପଟ୍ରେଣ୍ଡ ଥାଏ, ଯଦି ସେ ଟାଇମ୍ ଟପ୍ରେ ଏମିତି ପ୍ୟାଟର୍ନ ଦେଖାଯାଏ, ତ ନେକ୍ସଟ କ୍ୟାଣ୍ଡେଲ୍ ରେଡ୍ ହୋଇ ତା ଲୋ ବ୍ରେକ୍ କଲେ ଆମେ ସେଲ୍ କରିପାରିବା।
ନେକ୍ସଟ ମର୍ଣ୍ଣିଂ ଷ୍ଟାର। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ଅଟେ। ଚାର୍ଟରେ ଆପଣଙ୍କୁ ମର୍ଣ୍ଣିଂ ଷ୍ଟାର କିଛି ଏହି ପ୍ରକାର ଦେଖାଯାଏ। ଇଏ ତିନୋଟି କ୍ୟାଣ୍ଡେଲ ମିଶିକି ହୋଇଥାଏ। ଫାର୍ଷ୍ଟ ଡେ ଗୋଟେ ବଡ଼ ରେଡ୍ କ୍ୟାଣ୍ଡେଲ, ନେକ୍ସଟ ଡେ ଯେଉଁଟା ହୁଏ ସେଇଟା ଇନଡିସିସନ୍ କ୍ୟାଣ୍ଡେଲ ହୋଇଥାଏ। ମାନେ ସେଦିନ ମାର୍କେଟର ବେଶୀ ଉପର ୟା ତଳକୁ ନ ଯାଇଥାଏ। ମାର୍କେଟ ତାର ଓପନିଂ ପ୍ରାଇସ୍ର ପାଖାପାଖି କ୍ଲୋଜ୍ ହୁଏ। ଫିର୍ ଯେଉଁ ନେକ୍ସଟ ଡେ କ୍ୟାଣ୍ଡେଲ ହୁଏ, ସେଇଟା ବୁଲିଶ ଗ୍ରୀନ୍ କ୍ୟାଣ୍ଡେଲ ହୋଇଥାଏ। ତ ଏମିତି ପ୍ୟାଟର୍ନ ଡାଉନ୍ ଟ୍ରେଣ୍ଡର ଚାର୍ଟରେ ବଟମ୍ରେ ହୋଇଥାଏ। ତ ନେକ୍ସଟ ଡେ ଗୋଟେ କ୍ୟାଣ୍ଡେଲ ଗ୍ରୀନ୍ କ୍ୟାଣ୍ଡେଲର ହାଇ ବ୍ରେକ୍ କରୁଥାଏ, ତ ଆମେ ସେ ହାଇରେ ବାଏ କରିପାରିବା।
ତ ଆମର ନେକ୍ସଟ ପ୍ୟାଟର୍ନ ହେଉଛି evening star. Evening star morning star just opposite ହୋଇଥାଏ। ଇଏ ଆପଣଙ୍କୁ ଚାର୍ଟରେ କିଛି ଏମିତି ଦେଖାଯାଉଥିବ। ଇଏ ବି ତିନୋଟି କ୍ୟାଣ୍ଡେଲ୍ ମିଶି ହୋଇଥାଏ। ଫାଷ୍ଟ କ୍ୟାଣ୍ଡେଲ୍ ଗୋଟେ ବିଗ୍ ଗ୍ରୀନ୍ କ୍ୟାଣ୍ଡେଲ୍ ହୋଇଥାଏ, ସେକେଣ୍ଡ କ୍ୟାଣ୍ଡେଲ୍ ଗୋଟେ ଇନଡିସିସନ୍ କ୍ୟାଣ୍ଡେଲ୍ ହୋଇଥାଏ, ଥାର୍ଡ଼ କ୍ୟାଣ୍ଡେଲ୍ ଗୋଟେ ବିୟରିଶ ରେଡ୍ କ୍ୟାଣ୍ଡେଲ୍ ହୋଇଥାଏ। ଯଦି ଚାର୍ଟରେ ଏମିତି ପ୍ୟାଟର୍ନ ଅପଟ୍ରେଣ୍ଡ ଟାଇମ୍ରେ ଟପ୍ରେ ଦେଖାଯାଏ, ତ ନେକ୍ସଟ ଡେ ଯଦି କୌଣସି କ୍ୟାଣ୍ଡେଲ୍ ଏ ରେଡ୍ କ୍ୟାଣ୍ଡେଲରେ ଲୋ ବ୍ରେକ୍ କରିଦିଏ, ତ ଆମେ ସେଇଠି ସେଲ୍ କରିପାରିବା।
ତ ନେକ୍ସଟ ଜାଣିବା ସୁଟିଂ ଷ୍ଟାର ବିଷୟରେ। ସୁଟିଂ ଷ୍ଟାର କ୍ୟାଣ୍ଡେଲ କ'ଣ? ସୁଟିଂ ଷ୍ଟାର ଇନଭର୍ଟେଡ୍ ହମର ପରି ଦେଖାଯାଏ। ବାସ୍ ଫରକ ଏତିକି କି ଇନଭର୍ଟେଡ୍ ହମର ଡାଉନ୍ ଟ୍ରେଣ୍ଡରେ ହୋଇଥାଏ ଆଉ ସୁଟିଂ ଷ୍ଟାର ଅପ୍ ଟ୍ରେଣ୍ଡରେ। ତ ସୁଟିଂ ଷ୍ଟାର ଚାର୍ଟର ଅପ୍ ଟ୍ରେଣ୍ଡରେ ଏମିତି କିଛି ଦେଖାଯାଏ। ଯଦି ଏମିତି ପ୍ୟାଟର୍ନ ଅପ୍ ଟ୍ରେଣ୍ଡର ଯେକୌଣସି ଚାର୍ଟରେ ଦେଖାଯାଏ, ତ ନେକ୍ସଟ ଡେ ସେ କ୍ୟାଣ୍ଡେଲର ଲୋ ବ୍ରେକ୍ ହେଲେ ଆମେ ସେଲ୍ କରିପାରିବା। ସୁଟିଂ ଷ୍ଟାର ଦୁଇଟି କଲର୍ରେ ହୋଇପାରେ, ଗ୍ରୀନ୍ ୟା ରେଡ୍। ଯଦି ସୁଟିଂ ଷ୍ଟାର ରେଡ୍ କଲର୍ ହୁଏ, ତ ତାକୁ ଆମେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ମାନନ୍ତି। ତ ଏଇ ଭିଡ଼ିଓରେ ଲାଷ୍ଟ ପ୍ୟାଟର୍ନ ହେଉଛି ହ୍ୟାଙ୍ଗିଂ ମ୍ୟାନ୍। ହ୍ୟାଙ୍ଗିଂ ମ୍ୟାନ୍ ଏମିତି କିଛି ଦେଖାଯାଏ। ହ୍ୟାଙ୍ଗିଂ ମ୍ୟାନ୍ ବିଲକୁଲ ହମର କ୍ୟାଣ୍ଡେଲ୍ ପରି ହୋଇଥାଏ। ବାସ୍ ଫରକ ଏତିକି କି ହମର ଡାଉନ୍ ଟ୍ରେଣ୍ଡ ସମୟରେ ଚାର୍ଟରେ ବଟମ୍ରେ ହୋଇଥାଏ ଆଉ ହ୍ୟାଙ୍ଗିଂ ମ୍ୟାନ୍ ଅପ୍ ଟ୍ରେଣ୍ଡ ସମୟରେ ଚାର୍ଟରେ ଟପ୍ରେ ହୋଇଥାଏ। ତ ଆପଣଙ୍କୁ ଅପ୍ ଟ୍ରେଣ୍ଡ ସମୟରେ ଚାର୍ଟରେ ଏମିତି ଯଦି ପ୍ୟାଟର୍ନ ଦେଖାଯାଏ, ତ ନେକ୍ସଟ ଡେ ଯଦି କୌଣସି ରେଡ୍ କ୍ୟାଣ୍ଡେଲ୍ ତାର ଲୋକୁ ବ୍ରେକ୍ କରିଦିଏ, ତ ଆପଣ ସେଠି ସେଲ୍ କରିପାରିବେ। ହ୍ୟାଙ୍ଗିଂ ମ୍ୟାନ୍ ଦୁଇଟି କଲର୍ ହୋଇପାରେ, ରେଡ୍ ୟା green, but red colour hanging man ଆମେ ଷ୍ଟ୍ରଙ୍ଗ ମାନିଥାଉ।
ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥାଏ ୟା ଅଧିକ କିଛି ଶିଖିବାକୁ ଚାହୁଁଥାନ୍ତି, ତେବେ ଆମ @ଓଡିଆଟ୍ରେଡିଂସ୍କୁଲ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।